ପାରଦର୍ଶୀ ପୋର୍ଟାଲରେ ଆବେଦନରେ ମହାଘୋଟାଲା। ଆବେଦନ ଓ ରେଜିଷ୍ଟ୍ରେସନ ସମୟ ଅବଧିକୁ ବିରୋଧ। ଗରିବ ପିଲାଙ୍କୁ ଆଡମିଶନରୁ ବାହାର କରିଦେବାକୁ ଚକ୍ରାନ୍ତ। ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା ଅଭିଭାବକ ମହାସଂଘ। ଶିକ୍ଷା ଅଧିକାର ଆଇନ ବଳରେ ଘରୋଇ ସ୍କୁଲରେ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ପାରଦର୍ଶୀ ପୋର୍ଟାଲରେ ଆବେଦନରେ ବଡ଼ ଘୋଟାଲା ଅଭିଯୋଗ ହୋଇଛି। ଏହି ପୋର୍ଟାଲରେ ଗରିବ ପିଲାଙ୍କ ଆବେଦନ ପାଇଁ ମାତ୍ର 17 ଦିନ ଦିଆଯିବା ଓ ଘରୋଇ ସ୍କୁଲର ରେଜିଷ୍ଟ୍ରେସନ ପାଇଁ 70 ଦିନ ଦିଆଯିବାକୁ ଜୋରଦାର ବିରୋଧ କରିଛି ଅଭିଭାବକ ମହାସଂଘ। ଏହି ଅନ୍ୟାୟ ବିରୁଦ୍ଧରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ମହାସଂଘ। ମାନବାଧିକାର କମିଶନ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରି ପିଲାଙ୍କ ଆବେଦନ ପ୍ରକ୍ରିୟାକୁ ତୁରନ୍ତ ଆରମ୍ଭ କରିବା ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଗରିବ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଶିକ୍ଷା ଅଧିକାର ଆଇନର ବିପରୀତ କାମ କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଲଢ଼େଇର ଚେତାବନୀ ଦିଆଯାଇଛି। କାରଣ ପୂର୍ବ ପ୍ରକ୍ରିୟା ଅପେକ୍ଷା ନୂତନ ପ୍ରକ୍ରିୟାରେ ପିଲାମାନଙ୍କର ଆଡମିଶନ ସରିବା ବେଳକୁ ଜୁନ୍ ଶେଷ ହୋଇଯିବ। ପିଲାଙ୍କ 3 ମାସ ସମୟ ବର୍ବାଦ ହେବ। ପ୍ରକ୍ରିୟା ଯେତିକି ବିଳମ୍ବ ହେବ, ଘରୋଇ ସ୍କୁଲମାନେ ତାର ସୁଯୋଗ ନେଇ ଅନ୍ୟ ପିଲାଙ୍କୁ ଆଡମିଶନ କରାଇନେବେ।
ଭାରତ ସରକାରଙ୍କର ଏଇଟା ହେଉଛି ଆଇନ, 6ରୁ 14 ବର୍ଷର ସବୁ ପିଲା ପାଠ ପଢ଼ିବା ବାଧ୍ୟତାମୂଳକ ଏବଂ ସରକାର ତାଙ୍କୁ ତାଙ୍କ ଘର ପାଖରେ ନେଇକି ଶିକ୍ଷା ଯୋଗାଇବେ, ସେଥିପାଇଁ ଏ ବ୍ୟବସ୍ଥା। ଏବଂ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି ଯେ ଯେଉଁଠି ଯଦି ଆପଣଙ୍କର ସରକାରୀ ସ୍କୁଲରେ ପିଲା ପାଠ ପଢ଼ିଲେ ପାଠ ପଢ଼ିଲେ, ଯେଉଁଠି ବେସରକାରୀ ସ୍କୁଲ ଅଛି ଅନଏଡ୍, ଯେଉଁଠି ସରକାରଙ୍କର ଏଡ୍ ନାହିଁ, ସେ ସ୍କୁଲ କରିବ ମାନେ ତୁମେ 25% ପିଲାଙ୍କୁ ମାଗଣାରେ ପାଠ ପଢ଼ିବ, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲା, ମାନେ ସେ SC ST ହେଉ, ଆପଣଙ୍କର ଇକୋନୋମିକାଲି ୱିକର ସେକ୍ସନ ହେଉ, ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ 25% ସେ ପଇସା ସରକାର ଦେଉଛନ୍ତି। କି ନିୟମ ଏଥିରେ ତମେ ତିଆରି କରିଛ ଆଉ ଗୋଟେ ଲୋକଙ୍କୁ ଭଣ୍ଡେଇବା ପାଇଁ, ଠକିବା ପାଇଁ?
ଫେବୃଆରୀ 15ରୁ 20 ଭିତରେ ଯେଉଁଟା ଖୋଲିବା ଦରକାର ସେଇଟା ରଖିଲେ ମାର୍ଚ୍ଚରେ। ତ ମାର୍ଚ୍ଚରେ ଯେତେବେଳେ ପୋର୍ଟାଲଟି ଖୋଲିବାକୁ ଯାଉଛି ଫେର୍ ଚେଞ୍ଜ କରିଦେଉଛନ୍ତି ଡେଟ୍ ଏକ୍ସଟେଣ୍ଡ। ତ ଏମିତି କରିକି ଏପ୍ରିଲ 3କୁ ବର୍ତ୍ତମାନ ସେମାନେ ରଖିଛନ୍ତି ପୋର୍ଟାଲ ଖୋଲିବ। ପ୍ରାଇଭେଟ୍ ସ୍କୁଲରେ ନର୍ମାଲି ଯେଉଁମାନେ ପଇସା ଦେଇକି ପାଠ ପଢ଼ୁଛନ୍ତି ସେମାନେ ହେଉଛନ୍ତି ଅଲରେଡ଼ି ଏକ୍ଜାମ୍ ସରିବ ତାଙ୍କର, ଇମିଡ଼ିଏଟ୍ ତାଙ୍କର ହେଉଛନ୍ତି ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ତ ସ୍କୁଲକୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ କାହିଁକି 2.5 ମାସ ଟାଇମ୍ ଦିଆଗଲା? ଗୋଟେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବାକୁ କାହିଁକି 17 ଦିନ ଟାଇମ୍ ଦିଆଗଲା? ଏଇଟା ପିଲାମାନଙ୍କ ପାଇଁ ଭେଦଭାବ ନୁହଁ କି?
ପୂର୍ବବର୍ଷମାନଙ୍କରେ ମଧ୍ୟ ସରକାରୀ ଅଧିକାରୀଙ୍କ ପରୋକ୍ଷ ସହାୟତାରେ ଘରୋଇ ବିଦ୍ୟାଳୟଗୁଡ଼ିକ ଏଭଳି ଘୋଟାଲା କରିଆସୁଛନ୍ତି। ଶହ ଶହ ଅଭିଭାବକ ଆଡମିଶନ ପାଇଁ ସ୍କୁଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଅସାଧୁ ବା ମୁନାଫାଖୋର ମନୋଭାବ ଥିବା ଅଫିସରମାନଙ୍କ ଯୋଗୁଁ ଏହି ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଗରିବ ପିଲାମାନେ ସଠିକ୍ ସ୍କୁଲ ଓ ସଠିକ୍ ସମୟରେ ଆଡମିଶନ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଶିକ୍ଷା ଅଧିକାର ଆଇନ କିଭଳି ସଠିକ୍ ଢଙ୍ଗରେ ରାଜ୍ୟରେ କାର୍ଯ୍ୟକାରୀ ହେବ ସେ ଦିଗରେ ଧ୍ୟାନ ଦେଇ ସରକାର କାର୍ଯ୍ୟ କରନ୍ତୁ ବୋଲି ଦାବି ହୋଇଛି।
ସରକାରରେ ଯେଉଁମାନେ ଅଛନ୍ତି, ଅଫିସର ହୁଅନ୍ତୁ କି ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନଙ୍କ ଛୁଆ ସବୁବେଳେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ କେହି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉନାହାନ୍ତି। ତେଣୁ ସେମାନେ ସେ ପ୍ରାଇଭେଟ୍ ସ୍କୁଲ ଫରରେ ହିଁ ରହୁଛନ୍ତି। ସେମାନଙ୍କର ଆନ୍ତରିକତା ରହୁନି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କୁ ଫୋର୍ସ କରିବା ପାଇଁ ଯେତିକି ହେବା କଥା ସେଟା ହେଉନି। ଆମର ଗୋଟେ OCPCR ଅଛି, OCPCR ବାଲା ମଧ୍ୟ ସେଟା ଦେଖିବା କଥା, ତାଙ୍କର ଗୋଟେ ଦାୟିତ୍ୱ ରହିଛି। ସେମାନେ ମଧ୍ୟ ଆକୁ ଏତେ ଠିକ୍ ଭାବରେ ଦେଖୁନାହାନ୍ତି। ଯଦି ଲୋକ ସଚେତନ ହେଲେ ନିଶ୍ଚୟ ବଢ଼ିବ, କିନ୍ତୁ ସରକାର ସେ ଦାୟିତ୍ୱଟା ନେବା କଥା। ଯେହେତୁ ଗରିବ ପିଲା ପଢ଼ିବା ପାଇଁ ସୁବିଧା ପାଉଛନ୍ତି, ଗୋଟେ ଆଇନ ଅଛି, ସେଟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ପ୍ରାଇଭେଟ୍ ସ୍କୁଲ ମାନେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟ ଫାଇନାଲି କହିଲା ନା, ତୁମକୁ ବାଧ୍ୟ ନେବାକୁ, ଏଥିରେ କମ୍ପ୍ରମାଇଜ୍ ହେଇପାରିବ ନାହିଁ।
ଘରୋଇ ସ୍କୁଲରେ ସ୍ୱଚ୍ଛ ଓ ପର୍ଯ୍ୟାପ୍ତ ଭାବେ ଅଭିଭାବକଙ୍କ ସ୍ୱାର୍ଥରେ ଯୋଜନାର 100% ରୂପାୟନ ପାଇଁ ସରକାର ସ୍ୱତନ୍ତ୍ର ମନିଟରିଂ ବ୍ୟବସ୍ଥା ପାଇଁ ଦାବି ହୋଇଛି। ସ୍କୁଲମାନଙ୍କର ସ୍ୱୀକୃତି 3 ବର୍ଷରୁ 5 ବର୍ଷ ପାଇଁ ପାଇଥାନ୍ତି। ସେମାନେ ପୋର୍ଟାଲ ମାଧ୍ୟମରେ ପୂର୍ବରୁ ବର୍ଷ ବର୍ଷ ଧରି ପିଲାଙ୍କୁ ମଧ୍ୟ RTI କୋଟାରେ ପାଠ ପଢ଼ାଉଛନ୍ତି। ସେମାନଙ୍କୁ ପୁଣି ଏପରି ପଞ୍ଜୀକରଣ ଆବଶ୍ୟକ କ'ଣ ବୋଲି ପ୍ରଶ୍ନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।